ରକ୍ତଦାନ ମହତ ଦାନ। ରାଜ୍ୟରେ କେହି ଜଣେ ଯେମିତି ରକ୍ତ ଅଭାବରୁ ପ୍ରାଣ ନ ହରାନ୍ତୁ, ସେ ନେଇ ବିଭିନ୍ନ ସଂଗଠନ ଓ ବଡ଼ ବଡ଼ ଅନୁଷ୍ଠାନମାନଙ୍କ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଅଭିଯାନ ଚାଲିଆସୁଛି। ଏ ନେଇ ଲୋକମାନେ ମଧ୍ୟ ଆଗଭର ହୋଇ ରକ୍ତଦାନ କରୁଥିବା ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ଥାନା ପରିସରରେ ଆରକ୍ଷୀ ଅଧୀକ୍ଷକ ଏବଂ ଉପଖଣ୍ଡ ଅଧିକାରୀଙ୍କ ଅଧ୍ୟକ୍ଷତାରେ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାତାମାନେ ରକ୍ତଦାନ କରିଥିବା ଦେଖିବାକୁ ମିଳିଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ସାରା ଓଡ଼ିଶା ସମେତ ଗଞ୍ଜାମରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଲାଗି ରହିଥିବା ବେଳେ କେତେବେଳେ ରକ୍ତ ଅଭାବ ଯୋଗୁଁ ନିରୀହ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଉଛି। ଏଥିପାଇଁ ପୋଲିସ ବିଭାଗ ପକ୍ଷରୁ ରକ୍ତଦାତାଙ୍କୁ ନେଇ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଥାନା ପକ୍ଷରୁ ଆୟୋଜନ ହୋଇଥିବା ରକ୍ତଦାତା ଶିବିରରେ ଦେଖିବାକୁ ମିଳିଛି ସ୍ୱେଚ୍ଛାକୃତ ରକ୍ତଦାନ। ଏଥିରେ ଥାନା କର୍ମଚାରୀଙ୍କ ସମେତ ଅଞ୍ଚଳର ବହୁ ସରପଞ୍ଚ ଏବଂ ଲୋକପ୍ରତିନିଧି ସାମିଲ ରହିଥିଲେ। କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ କରିଥିଲେ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିପଦର ବନ୍ଧୁ ଓଡ଼ିଶା ଏବଂ ସେବା ହୃଦୟରୁ ଟ୍ରଷ୍ଟର ସଦସ୍ୟମାନେ। ଏଥିରେ 70 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି। ଥାନା ପରିସରରେ ଏଭଳି କାର୍ଯ୍ୟ ଦେଖି ଅଞ୍ଚଳର ଲୋକମାନେ ପୋଲିସ ପ୍ରତି ଖୁସି ଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ଭଞ୍ଜନଗରରୁ ରାଜେଶ ଆଲଟିଆଙ୍କ ରିପୋର୍ଟ, ସୂଚନା ଟିଭି 24x7।